ବାପା ଦୁଇଟି ଅକ୍ଷରର ଶବ୍ଦ। ବା କହିଲେ ବାୟୁ, ପା କହିଲେ ପାଣି। ଜଳ ଆଉ ବାୟୁ ବିନା ଜୀବନ ବଞ୍ଚିବା ଅସମ୍ଭବ, ସେମିତି ବାପା ବିନା ଜୀବନ ଭାବିବା ବି ଅସମ୍ଭବ। ମା ଭଳି ଗର୍ଭ ଯନ୍ତ୍ରଣା ସହିନି ସତ, କିନ୍ତୁ ନିଜ ଛୁଆଟେ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥାଏ ବାପା। ହଁ ଦର୍ଶକ ବନ୍ଧୁ, ବାପା ମାଙ୍କ ଋଣକୁ ନା କେହି କିଏ ସୁଝି ପାରିଛି, ନା କେବେ କେହି ସୁଝିପାରିବ। ବାପା ମା ହେଉଛନ୍ତି ଜୀବନର ଅମୂଲ୍ୟ ସମ୍ପଦ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ପେଶିଆଲ ରିପୋର୍ଟ ବାପା। ଆସନ୍ତୁ ଦେଖିବା ବାପାଙ୍କର ଏହି କାହାଣୀ।
ସେଦିନ ମୁଁ ସ୍କୁଲରୁ ଆସି ଘରେ ଦେଖିଲା ବେଳକୁ ଘର ସାମ୍ନାରେ ଲୋକଙ୍କର ଗହଳି ଲାଗିଥାଏ। ହେଲେ ସେଦିନ ନା କିଛି ପୂଜା ପର୍ବାଣୀ ଥିଲା, ନା ଆମ ଘରେ କିଛି ଓଷା ବ୍ରତ। ହେଲେ ହଠାତ୍ ଏତେ ଲୋକ କାହିଁକି ଯେ ଆମ ଘରକୁ ଆସିଛନ୍ତି, ସେ କଥା ମୁଁ କିଛି ବୁଝିପାରୁନଥାଏ। ଏପଟେ ପଡ଼ୋଶୀ ଘର ଦାଦା ଆସି ବାଡ଼ି ପଛପଟ ବାଉଁଶ ବୁଦାରୁ କେଇଟା ବାଉଁଶ ଆଣି ସଜାଡ଼ୁଥାନ୍ତି। ହେଲେ ଏସବୁ କ'ଣ ପାଇଁ ହେଉଥାଏ, ତାର କିଛି ବି ଖବର ମୋତେ ଜଣା ନାହିଁ। ଧୀରେ ଧୀରେ ମୁଁ ଘର ଭିତରକୁ ବଢ଼ିଲି। ଆଉ ଯେତିକି ବେଳେ ମୋ କାନରେ ସମସ୍ତଙ୍କ କାନ୍ଦର ଶବ୍ଦ ଶୁଣିବାକୁ ମିଳିଲା, ସେ ଶବ୍ଦ ଏତେ ଭୟଙ୍କର ଥିଲା ଯେ ତାକୁ ଦେଖିଲେ ଯେ କେହି ଆଖିରୁ ଲୁହ ଝରାଇ ଦେବ। ତଥାପି ସେସବୁକୁ ଭୁଲି ମୁଁ ଅଗଣା ଭିତରକୁ ପାଦ ବଢ଼ାଇଲି। ଆଉ ସେତେବେଳେ ମୋ ସାମ୍ନାରେ ଯାହା କିଛି ଥିଲା ତାକୁ ବୁଝିବା ଆଗରୁ ମୋ ଖୁଡ଼ି ଆସି କହିଲେ, ମୁଁ କୁଆଡ଼େ ଆଜିଠାରୁ ମା ଛେଉଣ୍ଡ ହେଇଗଲି, ଆଉ ମୋ ମା କୁଆଡ଼େ ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛି। କିଏ ମୋତେ ଧରି କାନ୍ଦୁଥାଏ ତ ଆଉ କିଏ ମୋତେ ଧରି ବିଚରା ଛୁଆଟେ କହି ଗେଲ କରିଥାଏ। ଆଉ ସେତିକି ବେଳେ ଗୋଟିଏ ଲୋକ ଗହଳି ଭିତରକୁ ମୋ ହାତ ଟାଣି ମୋତେ ସେ ଗୋଟେ କଡ଼କୁ ଟାଣି ନେଇଥିଲେ ଆଉ ମନରେ ସାହସ ଦେଇ କହିଥିଲେ, ତୁ ମନ ଦୁଃଖ କରନି, ମୁଁ ତୋ ସାଥିରେ ଅଛି। ସବୁ ସମୟରେ, ସବୁ ମୋଡ଼ରେ ମୁଁ କେବଳ ତୋ ହାତ କେବେ ଛାଡ଼ିବିନି। ଆଉ ସେ ହାତ ଅନ୍ୟ କାହାର ନୁହେଁ, ସେ ହାତ ଥିଲା ମୋ ବାପାଙ୍କର ହାତ। ସେଦିନ ସିନା ମୋ ମା ଆମକୁ ଛାଡ଼ି ଚାଲି ଯାଇଥିଲା, ହେଲେ ବାପାଙ୍କର ଶାସନ, ବାପାଙ୍କର ଭଲ ପାଇବାରେ ସେ ଆମ ଜୀବନକୁ ଗଢ଼ି ତୋଳିଥିଲେ। ବାପା ହେଇ ଆକଟ କରିବା ଠାରୁ ନେଇ ମାର ମମତା ଦେଇ ସେ ଆମକୁ ଜୀବନରେ ବାଟ ଚାଲିବାକୁ ଶିଖାଇଥିଲେ। ଆଉ ହାତ ଧରି ଶିଖେଇଥିଲେ ପରିବାର କ'ଣ, ପରିବାରର ମହତ୍ତ୍ୱ କ'ଣ, ଆଉ ଜୀବନରେ ଆଗକୁ ବଢ଼ିବା ପାଇଁ ଜୀବନରେ ବାପା ମାଆଙ୍କ ଆଶୀର୍ବାଦ ରହିବା କେତେ ଆବଶ୍ୟକ ଥାଏ। ଆଜି ଯୁଗ ସହିତ ତାଳ ଦେଇ ଆଜି ସେ ଦୁନିଆ, ଆଜି ସେ ନୂଆଣିଆ ଚାଳ ଘରଟା ବିରାଟ କୋଠାରେ ବଦଳି ଯାଇଛି। ହେଲେ ସେଇ କୋଠା ଭିତରେ ଯେମିତି ବୁଢ଼ା ବାପା ମାଆଙ୍କ ରହିବାକୁ ଗୋଟିଏ କୋଣରେ ମଧ୍ୟ ଜାଗାଟିଏ ନାହିଁ। ପରିବାରର ଅନୁଶାସନ ଭିତରେ ବଢ଼ିବା ତ ବହୁତ ଦୂରର କଥା, ଏଠି ପରିବାର କହିଲେ କେବଳ ବାପା ମା ଆଉ ଗୋଟିଏ କିମ୍ବା ଦୁଇଟି ସନ୍ତାନ। ଦିନ ଥିଲା ପରିବାର ଭିତରେ ବାପା ସାଜୁଥିଲେ ଘରର ମୁରବୀ, ଆଉ ତାଙ୍କ ନୀତି ଆଦର୍ଶରେ ପିଲାମାନେ ବାଟ ଚାଲୁଥିଲେ। ଘରୁ ବାହାରକୁ ପାଦ ରଖିବା ଆଗରୁ ଯେମିତି ତାଙ୍କର ଅନୁମତିର ଆବଶ୍ୟକତା ପଡ଼ୁଥିଲା। ତାଙ୍କର ସେ ତାଗିଦ, ତାଙ୍କ ମୁହଁରୁ ଆସୁଥିବା ସେ ଗାଳି ଭିତରେ ଯେମିତି ଏକ ଅକୁହା ଭଲ ପାଇବା ଲୁଚି ରହୁଥିଲା। ହେଲେ ଆଜିର ଏ ଆଧୁନିକତା ଯୁଗରେ ଯେମିତି ସେ କୁଆଡ଼େ ହଜିଯାଇଛି, ଆଉ ବାପା ଡାକ ବଦଳି ଯାଇ ଡାଡି ପାଖରେ ପହଞ୍ଚି ଯାଇଛି। ଆଉ ସେଥିପାଇଁ ବୋଧହୁଏ ସେଦିନର ଅନୁଶାସନ, ଗାଳି ବାପା ଡାକ ସହିତ ହଜିଯାଇଛି। କାଲି ଯେତେବେଳେ ଗୋଟିଏ ପରିବାର ଭିତରେ ଏକାଠି ସମସ୍ତେ ରହୁଥିଲେ, ଆଜି ସେଇ ଜାଗାରେ ନିଜର ବୃଦ୍ଧ ବାପା ମାଆଙ୍କ ପାଇଁ ଘର ଭିତରେ ଟିକେ ଜାଗା ନାହିଁ।
ଆଜି ଯୁଗ ସହିତ ତାଳ ଦେଇ ସେହି ଚାଳ ଘରଟି କୋଠା ଘରରେ ପରିଣତ ହୋଇଯାଇଛି, ଆଉ ବାପା ଡାକଟି ଡାଡି ଡାକରେ ପହଞ୍ଚିଛି। ସେଥିପାଇଁ ବୋଧହୁଏ ସେଦିନର ସେ ଗାଳି ଆଉ ଅନୁଶାସନକୁ ସମସ୍ତେ ଭୁଲି ଯାଇଛନ୍ତି। ଯେଉଁ ବାପା ଦିନେ ହାତ ଧରି ଚାଲି ଶିଖଉଥିଲା, ଆଜି ସେଇ ବାପାକୁ ବୃଦ୍ଧାଶ୍ରମର ବାଟ ଦେଖାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଏକ ନୂଆ କାହାଣୀକୁ ନେଇ। ରହୁଛୁ, ନମସ୍କାର।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।